ଜୁହାର ସମସ୍ତଙ୍କୁ, ରକ୍ଷାବନ୍ଧନର ବହୁତ ବହୁତ ଶୁଭେଚ୍ଛା। ଆଜି ଶ୍ରାବଣ ପୁନି ଆଉ ରାକ୍ଷୀ ସମସ୍ତେ ନିଜର ଭାଇମାନଙ୍କୁ ମହାପ୍ରଭୁଙ୍କୁ ଚଢ଼େଇକିରି ସମସ୍ତେ ନିଜ ନିଜର ଭାଇମାନଙ୍କୁ ରାକ୍ଷୀ ବାନ୍ଧସନ୍। ସଭେ ଜାଣିଛୁଁ, ଘରେ ମହାଲକ୍ଷ୍ମୀଙ୍କୁ ଗଧା ହେସି, ପୂଜା ପାଠ କରାହେସି। ଆଉ ପୂଜା ପାଠ କରାହେଲା ପରେ ଭାଇମାନଙ୍କୁ ରାକ୍ଷୀ ବାନ୍ଧସନ୍। ଆମର ଯେନ୍ ମାନେ ପ୍ରାଚୀନ କାଳରୁ ଯେନ୍ ପରମ୍ପରା ରହି ଆସିଛେ ନାଇଁ କାଁ ଯେ ଭାଇମାନେ, ଏଇଟା ହଉଛେ ଆମର୍ ଓଡ଼ିଶାରେ ତ ଏନ୍ତା ନାଇଁ ହୁଏ, ବାକି ଓଡ଼ିଶା ବାହାରେ ଖାଲି ଭାଇମାନଙ୍କୁ ରାକ୍ଷୀ ବାନ୍ଧସନ୍। ଆଉ ଯାହାକେ ଯେନ୍ ଭାଇକେ ରାକ୍ଷୀ ବନ୍ଧା ହେବା, ସେ ଭଉଣୀର ରକ୍ଷାର ସବୁ ଦାୟିତ୍ୱ ନିଜେ ନେସି ବୋଲିକିରି। ରାକ୍ଷୀ ବେଲେ କାଣା, ସୂତାଟେ ବାନ୍ଧି ଦେଲେ ବି ସେଟା ରାକ୍ଷୀ ବୋଲି ଭାବାଯାଏସି। ବାକି ସେ ରାକ୍ଷୀ, ବିଭିନ୍ନ ପ୍ରକାର ରାକ୍ଷୀ ଆମେ ବଜାରରୁ ଘିନି ଆନିକିରି ଭାଇକେ ବାନ୍ଧସୁଁ। ଆଉ ଭାଇନୁ ବଡ଼ ଭାଇ ହେଇଥିଲେ ଆଶୀର୍ବାଦ ନେସୁଁ, ସାନ ଭାଇକେ କଲ୍ୟାଣ କରସୁଁ, ଆଶୀର୍ବାଦ ଦେସୁଁ। କିନ୍ତୁ ଆମର୍ ଯେନ୍ ଓଡ଼ିଶାରେ ଅଛେ, ଆମର୍ ପୁରାଣ ପାଠ ଯଦି ଆମେ ପଢ଼୍ମା ନିକେ, ଏନ୍ତା ରାକ୍ଷୀ ପୁନି ଦିନ କେବଳ ଯେ ମାନେ ଭାଇ ଗୁଟେକେ ଭଉଣୀ ରାକ୍ଷୀ ବାନ୍ଧି ପାରବା ନୁହେଁ। ରାକ୍ଷୀ ହଉଛେ ବନ୍ଧୁତ୍ୱର ନିଦର୍ଶନ। ଯେ ଯାହାକେ ବି ମା ପୁଅ ଝିଅକେ ବି ବାନ୍ଧି ପାରବେ, ଝିଅ ବାପା ମାକେ ବି ବାନ୍ଧି ପାରବା, ଏନ୍ତା ଯେ ଯାହାକେ ପାରବେ, ନିଜର ବନ୍ଧୁ ବାନ୍ଧବ ସମସ୍ତଙ୍କୁ ବି ରାକ୍ଷୀ ବନ୍ଧା ଯାଇ ପାରବା। ବେଲେ ରାକ୍ଷୀ ପୁନି ଦିନ କାଣା ହେସି, ମହାଲକ୍ଷ୍ମୀଙ୍କୁ ଗଧା ହେସି, ମହାଲକ୍ଷ୍ମୀ ସ୍ନାନ କରି ପୁରା ମହାଲକ୍ଷ୍ମୀଙ୍କୁ ଯେନ୍ତା ଆମେ ମଗଶିର ମାସ ପୂଜା କରସୁଁ ନିକେ, ହେନ୍ତା ହିଁ ପୂଜା କରାହେସି। ବେଲେ ଆଜି ବି ହେନ୍ତା ସମସ୍ତଙ୍କର ଘରେ ପୂଜା ହଉଥିବା, କ୍ଷୀରି ପିଠା କରିକିରି ଭୋଗ ଲଗା ହେବାର୍ ଲାଗି କରା ହଉଥିବା। ଆଉ ଆମର ଘରେ ବି ଆଜି ଆମେ କ୍ଷୀରି ତ ନାଇଁ କରବାର୍, ମୁଇଁ ସିମେଇ କରୁଛେଁ ଆଉ ବରା କର୍ମି, ଅଟାର ବରା। ବୋଇଲେ ସେ ଅଟାର ବରାର ରେସିପି ଆଉ ସିମେଇ ତ ଆପଣମାନେ ସମସ୍ତେ ଜାଣିଛନ୍, ବାକି ମୁଇଁ ସେଥି ରେସିପି ସେୟାର କରବାର୍ ଲାଗି ଆପଣମାନଙ୍କୁ ଦେଖଉଛେଁ, ସେୟାର କରୁଛେଁ ଏଇ ଭିଡ଼ିଓରେ ତାମାନେ। ବୋଇଲେ ଆପଣମାନେ ଦେଖୁନ୍, ଷ୍ଟାର୍ଟ କର୍ମା ଏଥର ଆମର୍ ସିମେଇ ଆରୁ ବରାର ରେସିପି। ଦେଖୁନ୍, ମୁଇଁ କଢ଼େଇ ବସେଇ ଦେଇଛେଁ, ଏଥିରେ କିନି ଟିକେ ପାଣି ଦେଇଦେମା। ପହଲା କ୍ଷୀର ଗୋଳେଇଦେମା। ପାଣି ଗରମ କରିଦେଲି। ଆଉ ଇଆଡ଼େ ଦେଖୁନ୍, ମୁଇଁ ଅଟା କାଢ଼ି ନେଇଛେଁ। ଆମର୍ ଘରେ ଦୁଇ ପ୍ରକାରର, ତାମାନେ ଯେନ୍ଟା କରାହେଲେ ବି ଦୁଇ ପ୍ରକାରର କରାହେସି। ବାପାଙ୍କର ନେକେ ସୁଗର ଅଛେ, ସୁଗର ଅଛେ ବେଲେ ବାପା ମିଠା ତ ନାଇଁ ଖାଇପାରନ୍, ଏଥିର୍ଲାଗି ତାଙ୍କର୍ ଲାଗି ନିକେ ସୁଗର ଫ୍ରି ଦେଇକିରି କରାହେସି। ଏଇଟା ଗୋଟେ ଛୋଟ ଗ୍ଲାସ୍ରେ 2 ଗ୍ଲାସ୍, ଛୋଟ ବେଲେ ତଥାପି ଏତ୍କି ବଡ଼ ଗ୍ଲାସ୍ ହେ, 2 ଗ୍ଲାସ୍ ଅଟା ନେଇଯାଇଛେଁ। ଏଥିରେ ଦେମା ଟିକେ ସୁଢ଼ା। ଦେଖୁନ୍, ଗୋଟେ ପିଞ୍ଚ ଚୁଡ଼ା ନେଇଛେଁ। ଦେମା ଟିକେ ଲୁଣ। ମିଠା ଜିନିଷରେ ଲୁଣ ଟିକେ ନାଇଁ ଦେଲେ କିନି ତାର୍ ଟେଷ୍ଟ ନାଇଁ ଠିକ୍ ଆସେ ବାଗି ମତେ ଲାଗ୍ସି। ଲୁଣ ଟିକେ ଦେମା, ତାରପରେ ଦେମା ଆମରି ପାଣି ଗରମ ହେଇଗଲାନ, କ୍ଷୀର ଗୁଡ଼ବାଲି ରଖିଦେମା। ଲୁଣ ଟିକେ ଦେଲା, ତାପରେ ଦେମା ଚିନି। ଚିନି ଆପଣ କେତେ ମିଠା ଖାଏସନ୍ ସେ ଅନୁସାରେ ଦେବେ। ଆପଣମାନଙ୍କୁ ନାଇଁ ଦିଶବାର ବୋଧେ, ଦେଖେଇ ଦଉଛେଁ, ଦେଖୁନ୍। କାଁ ହେଲା ଯେ କେମେ ମାନେ ଏଇଟା ଟ୍ରାଇପଡ଼ଟା ଭଲ୍ ନାଇଁ ହେବା ବେଲେ ଏଥିରେ ଦେଇଦେମା ଆମେ 2-3 ଚାମଚ ଚିନି। ଏଇଟା ଯେହେତୁ ପୁରା ବଡ଼ଟେ ଚାମଚ ହେ, ଏଥିରେ ଆମେ 2.5 ଚାମଚ ଚିନି ଦେଇଛେଁ, ଆପଣଙ୍କ ହିସାବେ ଦେବେ, ଚିନି ଦେବେ। ଇହାଦେ ଏଇଟା ପାଣି ଦେଇକରି ଆମେ ଏଇଥିରେ ଭଲ ଭାବେ ଘାଣ୍ଟି ଦେମା। ଇଆଡ଼େ ନିକେ କଢ଼େଇ ବସେଇ ଦଉଁ। କଢ଼େଇରେ ଆମେ ଘିଅ ବସେଇଦେମା। ମୁଇଁ କହେସି ମୁଇଁ ଘିଅରେ ହିଁ ଛାଣସି ବୋଲି ଏନ୍ତା ପୂଜା ପାଠ ଦିନେ ଘିଅ ବସେଇ ଦେଇ। ଦେଖୁନ୍, ମୁଇଁ ଘିଅ ଦେଇ ଦଉଛେଁ। କାଣା ହେଲା ଯେ ଏଇଟା ପଡ଼ି ଯାଉଛେ ବାର ବାର, କିଏ ଜାନେ। ଏତ୍କିରି ହିଁ ଥାଉ। କଢ଼େଇ ବସେଇଦେଲି ଦେଖୁନ୍। ଇହାଦେ ଆମେ ଘିଅ ଦେଇଦେମା। ଦେଖୁନ୍, ଘିଅ ଦେଇଦେମା। ମୁଇଁ ଡାଲଡା ଘିଅ ୟୁଜ୍ କରସି, ଓଲଟା ଅଛି ଦେଖି ଦେଇଦେଲି ଘିଅ ଛାଣବାର୍ ଲାଗି, ବରା ଛାଣବାର୍ ଲାଗି। ଚଟୁଟେ ବି ଆଣି ଆସିଲି। ଇହାଦେ ଏଇଟାକେ ଫେଣ୍ଟି ଦେମା। ଆମର ଚିନି ଦିଆ ହେଇଛେ, ଲୁଣ ଦିଆ ହେଇଛେ ଆଉ ସୁଢ଼ା ଦିଆ ହେଇଛେ। ରାକ୍ଷୀ ବନ୍ଧେଇ ହେବାର୍ ଲାଗି ମୋର୍ ପୁତୁରା ଝିଆରୀ ପଲେଇ ଆଇଲେନ। ଆମର୍ ନିନି ରାକ୍ଷୀ ବାନ୍ଧସି ସେମାନଙ୍କୁ। ବେଲେ ଇହାଦେ ଦେଖୁନ୍, ଫେଣ୍ଟି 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 ଟିକେ ଭଲ୍ କରି ଫେଣ୍ଟିବେ ବୋଲେ ନାଇଁ ବଢ଼ିଆ ଫୁଲସି। ବେଟର୍ ଆମର୍ କେତ୍କିରି କରବେ ଦେଖେଇଦେଲି। ଇଥିରେ ହଁ ପାସରି ଦେଇଛେଁ, ପାନମୁହୁରି ଟିକେ ଦେମା। ଦେଖୁନ୍, ପାନମୁହୁରି ସମ୍ କାଇଁ ସମ୍ ଟିକେ ଦେଇଦେମା। ଭଲ୍ କରି ଫେଣ୍ଟି ଦେଲି, ହେଇଗଲା ରେଡ଼ି। ଦେଖୁନ୍, ପୁରା ବଢ଼ିଆ ହେଇଛେ। ଇହାଦେ ଛାଣମା। ଇହାଦେ ଆମର ଏଇ ପାଣିରେ କ୍ଷୀର ଗୁଳି ଦେସି, ସିମେଇ ଲାଗି ଯେନ୍ ପାଣି କରିଛେଁ। ଅମୁଲ କ୍ଷୀର, କ୍ଷୀର ନାଇଁ ନ ବୋଲେ ଅମୁଲ କ୍ଷୀର 2 ଚାମଚ ଗୁଳି ଦେଲି। ସେ କଡ଼େଇରେ ଏକା, ଗ୍ଲାସ୍ ଗ୍ଲୁସିରେ ନାଇଁ କାଢ଼ି ସେ ପାଣି। ଗ୍ୟାସ୍ ବନ୍ଦ କରିଦେଇଥିଲି, ଫେର୍ ଜଳେଇ ଦେସି। ଆଉ ଟିକେ ପାଣି ହେଥିରେ ଦେଇଦେମା। ତାପରେ ଦେଖୁନ୍, ଏଟା ଭଜା ସିମେଇ ମିଲନ୍ସର। ଦେଖୁନ୍, ଏଇଟା ଭାଜବା ହିଁ ନାଇଁ ପଡ଼େ, ନହେଲେ ସିମେଇ ଘିଅରେ ଭଜା ପଡ଼୍ସି, ଏଇଟା ଭଜବା ହିଁ ନାଇଁ ପଡ଼େ, ଏଥିରେ ଏକା ଦେଇଦେମା। ବେଶୀ ହେଇଯିବା, ଅଧା ରଖିଦେଲି। ଏଇଟା ଆସ୍ତେ ଆସ୍ତେ କିନି ହେଇଥି ଏକା କ୍ଷୀରରେ ବତରି ବତରି, ମାନେ ପୁରା 2 ମିନିଟ୍ ଲାଗ୍ସି ସିମେଇ। ମୋତେ ବହୁତ ବଢ଼ିଆ ସହଜ ଲାଗ୍ସି। କିନ୍ତୁ ଇ ସିମେଇରେ ନିକେଁ ଉପମା ଉପମି କଲେ ନାଇଁ ହୁଏ ଭଲ୍। ଏଥିରେ ଖାଲି ଏନ୍ତା ମିଠା ସିମେଇ ବଢ଼ିଆ ହେସି। ଆମର୍ ଜଣେ ରିଲେଟିଭ୍ ନେକେ ଗଲା କାଲି କରୋନା ଲାଗି ଏକ୍ସପାୟାର୍ଡ କରିଗଲେ। ବିକାଶରେ, ବରଗଡ଼ ବିକାଶ ହସ୍ପିଟାଲରେ ତାଙ୍କୁ ରଖା ହେଇଥିଲା। କାଁ କର୍ମା, ଯାହାର ଯେନ୍ଥି ଯିବାର ଅଛି। ଆଉ କରୋନା ତ ଇହାଦେ ଏତେ ମାରାତ୍ମକ ବ୍ୟାଧି ହେଇଯାଇଛେ, ସେଥିର୍ଲାଗି ସମସ୍ତଙ୍କୁ ସଚେତ ଆଉ ସତର୍କ ରହିବାର୍ ଲାଗି ପଡ଼ବା। ଆପଣମାନେ ବି ଘରେ ସତର୍କ ରହୁନ୍। ମାସ୍କ ଆଉ ସାନିଟାଇଜର ସବୁବେଳେ ବ୍ୟବହାର କରୁନ୍। ଭଲ ଭାବେ ହାତ ହ୍ୟାଣ୍ଡ ୱାଶ୍ରେ ଧୁଅନ୍। ସତର୍କତା ହିଁ ଇତାର ବଡ଼ ସମାଧାନ ଏ।
ହଁ।
ପୂଜା କରୁଛ? କାଣା କରୁଛ?
ମୁଇଁ ମନୀଷା ଦିଦି ସାଙ୍ଗେ କଥା ହଉଥିଲି।
ଆଁ?
ମନୀଷା ଦିଦି ସାଙ୍ଗେ କଥା ହଉଥିଲି। କିଛି ନାଇଁ, କିଛି ନାଇଁ। ନାଇଁ।
ଏଇଟା ବି ଆମର ରେଡ଼ି ହେଇଗଲା। ଏଥିରେ ବି ଇହାଦେ ସିମେଇ ବି ରେଡ଼ି ହେଇଗଲା। ଏଥିରେ ବି ଇହାଦେ ଲୁଣ ଟିକେ ଦେଇଦେମା।
ମୁଇଁ ମନୀଷା।
ମନୀଷା।
ହଁ।
ଆଚ୍ଛା।
ସିମେଇ ଟିକେ ଚିନି ଟିକେ ଦେଇଦେମା ଏଥିରେ।
କେନ୍ତା ଦିଶୁଛେ? ହଁ।
ମନୀଷା।
ନାଇଁ ଗାଧବାର୍ ତେ? ନାଇଁ ଗାଧବାର୍ ତେଲ୍ କେଁ?
ହଏ।
କେତେବେଲେ ଗାଧବ?
ଆର୍ ଘଣ୍ଟା ଘଣ୍ଟା।
ଆଚ୍ଛା। ଗଣ୍ଠି କଥା ସେ ତମେ ରାକ୍ଷୀ ବାନ୍ଧୁଛ ଅନିଶା।
2 ଚାମଚ ଦେଇଥିଲି ଚିନି, ଡବାର ଚିନି ସରିଗଲା କିନି ଫେର୍ ନେଇଗଲି।
ସରିଲାନ।
ଇହାଦେ
ବିଡ଼ି ସରିଲା।
ଆମର ସିମେଇ ବି ରେଡ଼ି ହେଇଗଲା। ଏଥିରେ ଇଲାଚି ପାଉଡ଼ର ଟିକେ ଦେଇଦେମା। ଦେଖୁନ୍, ଆମର ବରା କେତେ ସୁନ୍ଦର, କେତେ ବଡ଼ ବଡ଼ ହେଇକରି ଫୁଲିଛେ।
ଇନୁ ଅଛି। ପୂଜା କରୁଥିବାରେ ସିନ୍ଦୁର ମାମା
ଡବାରେ ସିନ୍ଦୁର ଅଛି।
ଦେଖି
ବରା ଆମର ହେଇଗଲା। ଇହାଦେ ତାକେ ଛାନିଦେମା। ଏଟା କି ନାଇଁ ବହୁତ ସଫ୍ଟ ବରା ହେସି ଆଉ ବହୁତ ବଢ଼ିଆ ଲାଗ୍ସି। ପ୍ରାୟ ପୂଜା ଆଉ ସଜର କାମ ଏ, ବହୁତ ସୁବିଧାର କାମ। ପ୍ରାୟ ପୂଜା ପାଠ ଦିନେ ନେଇକେ ମୁଇଁ ଇ ବରା ହିଁ କରିଦେସି। ବରା ଆଉ କ୍ଷୀରି କରସି ବୋଲୁନ୍ ତ ଆଜି ସିମେଇ କରିଦେଇଛେଁ।
ଏ ପ୍ରାଚୀ।
ଇହାଦେ ସିମେଇ ହେଇଗଲା। ଏଥିରେ ହଁ ବରା ଆଉ ଟିକେ ଦେଇଦଉଁ ଆଉ ଥରେ। ବରା ହଉଥିବା। ଦେଖିପାରୁଛନ୍ ମୁଇଁ ବରା କେନ୍ତା କରି ଡେକ୍ଚି ଢାପି ହେଇଯାଉଛି ନାଇଁ କେଁ?
ହେଲା।
ଆର୍ ଟିକେ ପାଖୁ।
ଅଧା ହେଲା।
ଅଧା ବୋଲେ ଏଇଟା ଯେନ୍ ଭିଜି ଯାଉଛେ, ଏଇଟା ବେକାର କେ ଏତ୍କି ସ୍ପେସ୍ ରହୁଛେ। ବୋଲେ ଏଇଟା ଯାହା ପଲେଇ ଆଇଲେ ବୋଲେ ଭଲ୍ ଦିଶବା। ଏଟା ସବୁ ସ୍ପେସ୍ ରହୁଛି, ପୁରା ସ୍ପେସ୍ ନାଇଁ।
ଏ ମନୀଷା, ନେ ଚାଉଳ। ହେନ ନାନୀ ଦଉଛନ୍ ଯେ। ବେଲେ ଇହାଦେ ନେଇକାଁ ଇଲାଚି
ତୁଇ ଯା ଆନବୁ ଯା।
ଇଲାଚି ଗୋଟେ ଯୁଡ଼େ ଦେଇଦେଲି ଠେସିକିରି, ଆଉ କାଜୁ କିସମିସ ଟିକେ ଦେଇଦେମା। ଆଜି ସବୁଆଡ଼ୁ ଟିକେ କାମ ପଡ଼ିଯାଇଛେ ବୋଲେ କିନି ଭିଡ଼ିଓ ଥି ବି ବେଶୀ ମୋର୍ ଧ୍ୟାନ ଟିକେ ନାଇଁ ହେଇପାରବାର୍। ଆପଣମାନେ ଭୁଲ ନାଇଁ ବୁଝବେ, ଇଆଡ଼େ ସିଆଡ଼େ ହେଇଯାଉଛେଁ ଟିକେ। ତାପରେ କାଜୁକେ ଭାଜିକିରି ନାଇଁ କରିପାରିଲି ବେଲେ ଟିକେ ଛାନିଦେମା। ଘିଅ ବସିଛି, ଘିଅରେ ଟିକେ ଏନ୍ତା ଛାନିଦେମା। ହେଇଗଲା। ଆଉ ଏଇ କାଜୁ ଯାକ ଏଥିରେ ଏ ନିନି ରେଡ଼ି ହେଇଗଲା ଆମର ସିମେଇ। ପାଣି ଟିକେ କମ୍ ହେଇଛେ ଲେଖା ଲାଗୁଛେ, ପାଣି ଟିକେ ଆଉ ଟିକେ ଦେଇଦେମା। ତାପରେ ଇଆଡ଼ୁ ଆମର ବରା ବି ହେଇଗଲାନ ଆଉ ଥନେ। ବାକି ମୋର୍ ସୁବିଧାରେ କର୍ମି ନ, ଅଯଥା ଆପଣଙ୍କୁ ଦେଖେଇକିରି ଟାଇମ୍ ୱେଷ୍ଟ ନାଇଁ କରେ। ଇହାଦେ ଦେଖେଇ ଦେସି। ଦେଖୁନ୍, ଆମର ବରା ଆଉ ସିମେଇ ରେଡ଼ି ହେଇଗଲା। ଏଥର ଆମେ ଭୋଗ ଲଗାମା। ସବୁଆଡ଼ୁ ତାତୁଛି। ଦେଖୁନ୍, ସିମେଇ ଆଉ ବରା ଆହୁରି କରବାର୍ ଅଛେ, କିନ୍ତୁ ଆପଣମାନଙ୍କୁ ଆଉ ନାଇଁ ଦେଖେଁ, ବେଶୀ ଟାଇମ୍ ୱେଷ୍ଟ ନାଇଁ କରେ। ବୋଲେ ହେଇଗଲା, ଏଥର ଭୋଗ ଲଗାବାର୍ ଲାଗି ଦେଇଦେମି। ବେଲେ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ ଜଣାବେ, ଲାଇକ୍ଟେ ନିହାତି କରବେ, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବି ନାଇଁ ପାସରିବେ। ଫେର୍ ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓ ନେଇକରି, ବହୁତ ସୁନ୍ଦର ରେସିପି ନେଇକରି ଆପଣମାନଙ୍କର ସାମ୍ନାକେ ଜରୁର ଆଇମି। ରାକ୍ଷୀ ପୂର୍ଣ୍ଣିମାର ବହୁତ ବହୁତ ଅଭିନନ୍ଦନ ରହୁଛେଁ, ଜୁହାର।